ଠକେଇ କରାଯାଉଥିଲା ଏହି ସିମ୍ ବକ୍ସ ଦ୍ୱାରା ହିଁ କରାଯାଉଥିବା ନେଇ ଅନୁମାନ କରୁଛି ସ୍ପେଶାଲ ସ୍କ୍ୱାଡ୍। ଏବଂ ଏ ସମ୍ପୂର୍ଣ୍ଣ ଘଟଣାର ଏନ୍ଆଇଏ ତଦନ୍ତ କରିବା ପାଇଁ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ଲଗାତାର ଭାବରେ ତନାଘନା ଜାରି ରଖିଛି। ରାଜେନ୍ଦ୍ର ନଗର, କଟକର ମଧୁପାଟଣା ରାଜେନ୍ଦ୍ର ନଗରର ଏକ ଘର ଉପରେ ଚଢ଼ାଉ କରାଯାଉଛି। ଏହି ଚଢ଼ାଉ ସମୟରେ ଆଉ ଏକ ସିମ୍ ବକ୍ସ ମଧ୍ୟ ମିଳିଥିବା ସୂଚନା ରହୁଛି। ଏହି ସିମ୍ ବକ୍ସ ଯଦି ଆମେ ଦେଖିବା, ଅନ୍ୟ କେଉଁ ସ୍ଥାନରେ ଆଉ ସିମ୍ ବକ୍ସ ରହିଛି କି ନାହିଁ ସେ ନେଇ ମଧ୍ୟ କମିଶନରେଟ୍ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ଲଗାତାର ଭାବରେ ଚଢ଼ାଉ ଜାରି ରଖିଛନ୍ତି। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦିବେନ୍ଦୁ ଆମ ସହିତ ରହିଛନ୍ତି, ଆମ କଟକ ପ୍ରତିନିଧି ସିଧାସଳଖ। ଦିବେନ୍ଦୁ, ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ଆଉ ଏକ ସିମ୍ ବକ୍ସ କଟକରୁ ମିଳିଲା।
ସାହାଯ୍ୟ କରନ୍ତୁ କାମ କରିବାରେ, ଆମେ କରୁଛୁ ଟିକେ। ସରିଲା ପରେ ଆମେ ଡାକିବୁ। ଶୁଣନ୍ତୁ, ସରିଲା ପରେ ଆମେ ସମସ୍ତ ତଥ୍ୟ ଆପଣଙ୍କୁ ଦେବୁ। ଚାଲନ୍ତୁ, ଚାଲ, ଯିବ, ଚାଲନ୍ତୁ, ବହୁତ ବଡ଼। ଚାଲ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି କଟକ ମଧୁପାଟଣାର ରାଜେନ୍ଦ୍ର ନଗର ସ୍ଥିତ ଏକ ଘର ଉପରେ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଛି। ଏ ଚଢ଼ାଉ ସମୟରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଧରି କଟକରେ ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚିଥିଲା ଏବଂ ସ୍ପେଶାଲ ସ୍କ୍ୱାଡ୍ ମଧୁପାଟଣା ଅଞ୍ଚଳରେ ରହିଥିବା ରାଜେନ୍ଦ୍ର ନଗରର ଏକ ଘର ଉପରେ ଚଢ଼ାଉ କରିବା ସହିତ ଲଗାତାର ଭାବରେ ଆଉ ଗୋଟିଏ ସିମ୍ ବକ୍ସ ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ଏକାଧିକ ସିମ୍ ବକ୍ସ ଜବତ ହୋଇଥିଲା। ସେ ସିମ୍ ବକ୍ସ ଗୁଡ଼ିକ ଆକ୍ଟିଭ ମୋଡ୍ରେ ରହିଥିଲା ଏବଂ ଆଜି ମଧ୍ୟ ମଧୁପାଟଣା ଅଞ୍ଚଳରୁ ରାଜେନ୍ଦ୍ର ନଗର ରହିଥିବା ଏକ ସିମ୍ ବକ୍ସକୁ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ଜବତ କରିଛି ଏବଂ ଏହି ସିମ୍ ବକ୍ସ ମଧ୍ୟ ଆକ୍ଟିଭ ରହିଥିବା ଜଣାପଡୁଛି। ତେଣୁ ଏ ସିମ୍ ବକ୍ସକୁ କେଉଁ ଅଞ୍ଚଳକୁ ଆଉ ଗୋଟିଏ ସିମ୍ ବକ୍ସ ମଧ୍ୟ ରହିଥିବା କଥା ଅନୁମାନ କରାଯାଉଛି ବା ଆହୁରି କେଉଁ ସିମ୍ ବକ୍ସ କେଉଁ ସ୍ଥାନରେ ଲାଗିଛି ସେ ନେଇ ମଧ୍ୟ ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ସିମ୍ ବକ୍ସ ଗୁଡ଼ିକ ଜବତ ହେଲାଣି ସେ ନେଇ ମଧ୍ୟ ଅଧିକ ପଚରାଉଚରା ଜାରି ରହିଛି ରାଜୁ ମଣ୍ଡଳକୁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ କଟକ ପ୍ରତିନିଧି ଦିବେନ୍ଦୁ ମଧ୍ୟ ଲଗାତାର ଭାବରେ ରହୁଛନ୍ତି। ଦିବେନ୍ଦୁ, ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବରେ ଆଜି କଟକର ମଧୁପାଟଣା ରାଜେନ୍ଦ୍ର ନଗରରୁ ଏକ ଘର ଉପରେ ଚଢ଼ାଉ କରାଯାଇଛି, ଆଉ ଏକ ସିମ୍ ବକ୍ସ ଠାବ ହୋଇଛି, କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଆମେ ଦେଖିବା, ଗୋଟିଏ ସିମ୍ ବକ୍ସ ନୁହଁ, ପାଞ୍ଚଟି ସିମ୍ ବକ୍ସ ଏଠି ଜବତ କରିଛି ପୋଲିସ। ଏବଂ ଇଏ ହେଉଛି ରାଜେନ୍ଦ୍ର ନଗରର ସେଇ ଆପାର୍ଟମେଣ୍ଟ ଯୋଉ ଜାଗାରେ ରାଜୁ ମଣ୍ଡଳ ତାର ନେଟୱାର୍କ ଏଇଠି ଲମ୍ବେଇଥିଲା ଏବଂ ବିଭିନ୍ନ ଜାଗାକୁ ଏଠୁ ତଥ୍ୟ ଦଉଥିଲା। ବିଶେଷ କରି ଯୋଉ ସାଇବର କ୍ରାଇମ କୁହନ୍ତୁ, ଆତଙ୍କୀ ଲିଙ୍କ କଥା କୁହନ୍ତୁ, ସବୁ କିଛି ଏଇ ଦ୍ୱିତୀୟ ମହଲା ଘରେ ହିଁ ଚାଲୁଥିଲା। ପାଞ୍ଚଟି ସିମ୍ ବକ୍ସ, ତା ସହିତ ରାଉଟର ରହିଛି ଏବଂ ପୋଲିସ ତାକୁ ନେଇକି ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ ତାକୁ ଧରିକି ଏଠି ପହଞ୍ଚିଛନ୍ତି। ସ୍ୱତନ୍ତ୍ର ଟିମ୍ ମଧ୍ୟ ପହଞ୍ଚିଛନ୍ତି ପୋଲିସର ଏବଂ ତାଙ୍କ ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଏବଂ ଯୋଉ ସିମ୍ ଗୁଡ଼ିକୁ ବ୍ୟବହାର କରାଯାଇଥିଲା ସେ ସିମ୍ ଗୁଡ଼ିକୁ ଯାଞ୍ଚ କରାଯାଉଥିଲା, ପୁରା ତନ୍ନ ତନ୍ନ କରିକି ସେଠି ଦେଖାଯାଇଥିଲା। ଗୋଟିଏ କାଠ ବକ୍ସ ଭିତରେ ପୁରା ସିମ୍ ରହିଛି, ଗଦା ଗଦା ସିମ୍ ରହିଛି, ତା ଭିତରେ ପାଞ୍ଚଟି ବକ୍ସ ରହିଛି ଏବଂ ସେଇ ବକ୍ସ ଭିତରେ ରାଉଟର ମଧ୍ୟ ରହିଛି। ତେଣୁ ଇଏ ବଡ଼ ବର୍ତ୍ତମାନ ଖବର କହିପାରିବା ଯେ ରାଜୁ ମଣ୍ଡଳକୁ ନେଇକି ଭୁବନେଶ୍ୱରରୁ ଆସିଥିଲା ଏବଂ ବର୍ତ୍ତମାନ ରାଜେନ୍ଦ୍ର ନଗରର ଇଏ ହେଉଛି ସେଇ ସ୍ଥାନ ଯୋଉଠିକି ପୁରା ଟିମ୍ ସ୍ପେଶାଲ ସ୍କ୍ୱାଡର ପହଞ୍ଚନ୍ତି, ପୋଲିସର ଅଧିକାରୀମାନେ ଅଛନ୍ତି ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଏବଂ ସାଇଣ୍ଟିଫିକ ଟିମ୍ର ବର୍ତ୍ତମାନ ତଦନ୍ତ ମଧ୍ୟ ଭିତରେ ଚାଲିଛି। ଯୋଉ ସିମ୍ ବକ୍ସ ଗୁଡ଼ିକ ୟୁଜ୍ କରାଯାଇଛି ସେ ସିମ୍ ବକ୍ସ ଗୁଡ଼ିକ କେତେ ପରିମାଣରେ ତା ଭିତରେ ସିମ୍ ଅଛି ଏବଂ କେତେ ଲାଗିଥିଲା, ଏଠୁ ନେଟୱାର୍କ କୁଆଡ଼େ କୁଆଡ଼େ ଯାଉଥିଲା, କୋଉଠି କୋଉଠି ସେ ଅପରେଟ୍ କରୁଥିଲା, ଇଏ ସମସ୍ତ ସବିଶେଷ ତଥ୍ୟ ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ଏବଂ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ହସ୍ତଗତ କରୁଛି। ଏବଂ ପୁରା ଘଟଣାକୁ ବର୍ତ୍ତମାନ ଆମେ ଯଦି ଦେଖିବା, ଇଏ ହେଉଛି ସେହି ଜାଗା ଯୋଉ ଜାଗାରୁ ଭୁବନେଶ୍ୱରର ସେଇ ସ୍ପେଶାଲ ସ୍କ୍ୱାଡ ବର୍ତ୍ତମାନ ରାଜୁ ମଣ୍ଡଳକୁ ନେଇକି ଆସିଛନ୍ତି ଏବଂ ତାକୁ ଏଠି ହାଜର କରାଇଛନ୍ତି ଏବଂ ଏଇଠୁ ହିଁ ଯୋଉ ସିମ୍ ବକ୍ସକୁ ସିଏ ଅପରେଟ୍ କରୁଥିଲା ତାକୁ ମଧ୍ୟ ଯାଞ୍ଚ କରାଯାଇଛି। ଇଏ ଘଟଣା ହେଉଛି ରାଜେନ୍ଦ୍ର ନଗର ଅଞ୍ଚଳର ଆପାର୍ଟମେଣ୍ଟ ରହିଛି। ଏ ଆପାର୍ଟମେଣ୍ଟର ବୃନ୍ଦାବନ ଭବନ, ଏ ବୃନ୍ଦାବନ ଭବନର ସେକେଣ୍ଡ ଫ୍ଲୋରରେ ରାଜୁ ମଣ୍ଡଳ ଅପରେଟ୍ କରୁଥିଲା। ପୁରା ତାର ନେଟୱାର୍କ ବିଭିନ୍ନ ଆଡ଼କୁ ଯୋଉ କଲ୍ ଯାଉଥିଲା, କଲ୍ ଆସୁଥିଲା, ଯୋଉ ସାଇବର ଫ୍ରଡ କଥା କୁହାଯାଉଛି, ସେ ସାଇବର ଫ୍ରଡରେ ସେ କେମିତି ଏଇଠୁ ନେଟୱାର୍କ ତାର ବିଛେଇଥିଲା ଏବଂ ତା ସହିତ ଯୋଉ ଆତଙ୍କୀ ଲିଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ବାଂଲାଦେଶ କୁହନ୍ତୁ, ଚୀନ କୁହନ୍ତୁ, ବିଭିନ୍ନ ଆଡ଼େ ଯୋଉ କଥା ବର୍ତ୍ତମାନ ଆସୁଛି ସାମ୍ନାକୁ, ତାର ଗୋଟିଏ ନେଟୱାର୍କ ଭୁବନେଶ୍ୱର ପରେ ଏଠି କଟକରେ ମଧ୍ୟ ଠାବ ହୋଇଛି। ଏବଂ ଇଏ ବର୍ତ୍ତମାନ ଗୋଟିଏ ବଡ଼ ସୂଚନା ଯେ ପୋଲିସ ସ୍ପେଶାଲ ସ୍କ୍ୱାଡ ବର୍ତ୍ତମାନ ଯୋଉ ସିମ୍ ବକ୍ସକୁ ଏଠି ଜବତ କରିଛି ଏବଂ ଆମେ ଯେମିତି ଦେଖାଇଥିଲୁ, ଗୋଟେ ନୁହେଁ, ଦିଟା ନୁହଁ, ପାଞ୍ଚଟି ସିମ୍ ବକ୍ସ ଏଠି ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ତାର ଘଟଣାର ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଯେ ଭୁବନେଶ୍ୱର ପରେ ଯୋଉ କଟକରେ ସିମ୍ ବକ୍ସ ଧରା ପଡ଼ିଛି ବା ତାର ବର୍ତ୍ତମାନ ଯୋଉ ଯାଞ୍ଚ ହଉଛି, ସେ କେତେ ସିମ୍ ତା ଦେହରେ ବ୍ୟବହାର ହେଇଥିଲା, କୋଉଠି କୋଉଠି ତାର ନେଟୱାର୍କ ବିଛା ହେଇଥିଲା, କୋଉଠି କୋଉଠି କଲ୍ ଯାଉଥିଲା, କୋଉ କୋଉ ଫ୍ରଡ୍ ସେମାନେ କରୁଥିଲେ, କୋଉଠି ଆତଙ୍କୀମାନଙ୍କ ସହିତ ସେମାନଙ୍କର ଲିଙ୍କ ଥିଲା କି ନାହିଁ, ଇଏ ସବୁକୁ ବର୍ତ୍ତମାନ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ରହିଛି, ସେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। କିନ୍ତୁ ବଡ଼ ଘଟଣା ହେଲା ଯେ ରାଜୁ ଦାସକୁ ନେଇକି ଆସିଛି ସାଙ୍ଗରେ ଏବଂ ରାଜୁ ଦାସ ନିଜେ ନେଇକି ଆସିଥିଲା ସମ୍ରାଟ ସିନେମା ହଲ୍ ସାମ୍ନାରେ ରାଜେନ୍ଦ୍ର ନଗର ଯୋଉ ଗଳି ରହିଛି, ସେ ଗଳି ଭିତରେ ଯୋଉ ଆପାର୍ଟମେଣ୍ଟ ରହିଛି, ନିଜେ ଇଙ୍ଗିତ କରିକି ସେ ଦେଖେଇଥିଲା ଏଇ ବିଲ୍ଡିଂରେ ସେ ରହୁଛି ଏବଂ ଏଇଠି ହିଁ ତାର ସିମ୍ ବକ୍ସ ଅଛି। ପାଞ୍ଚ ପାଞ୍ଚଟି ସିମ୍ ବକ୍ସ ରହିଛି ଏବଂ ତା ସହିତ ରାଉଟର ମଧ୍ୟ ରହିଛି। ଇଏ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆମେ କହିପାରିବା।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆମେ ଭୁବନେଶ୍ୱରରେ ମଧ୍ୟ ଏକାଧିକ ସିମ୍ ବକ୍ସ ଜବତ ହୋଇଥିଲା। ତା ଭିତରୁ ଅନେକ ଯେଉଁ ଏକାଧିକ ସିମ୍ ବକ୍ସ ଭୁବନେଶ୍ୱରରୁ ଜବତ ହୋଇଥିଲା, ସେଗୁଡ଼ିକ ମଧ୍ୟ ଆକ୍ଟିଭ ରହିଥିଲା। ଆଜି ପାଞ୍ଚ ପାଞ୍ଚଟି ସିମ୍ ବକ୍ସ କଟକର ମଧୁପାଟଣାର ରାଜେନ୍ଦ୍ର ନଗର ଘର ଭିତରୁ ଯାହା ଜବତ କରାଯାଇଛି, ଏହି ସିମ୍ ବକ୍ସ ଗୁଡ଼ିକ ମଧ୍ୟ ଆକ୍ଟିଭ ରହିଥିଲା ନା କେବଳ ସେଟଅପ୍ ରହିଥିଲା, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ସବୁ ଯେତେ ସିମ୍ ବକ୍ସ ଥିଲା, ସବୁ ସିମ୍ ବକ୍ସ ଗୁଡ଼ିକ ଆକ୍ଟିଭ ଥିଲା। ସବୁ ଗୁଡ଼ିକରେ ଯେତେ ଗୁଡ଼ିଏ ସିମ୍ ଲାଗିଛି, ସବୁଥିରେ ଲାଇଟ୍ ବ୍ଲିଙ୍କିଂ କରୁଥିଲା, ଅର୍ଥାତ୍ ଏଲଇଡି ଯେଉଁ ରହିଥିଲା ସେ ସବୁ ଗୁଡ଼ିକ ମଧ୍ୟ ବ୍ଲିଙ୍କିଂ କରୁଥିଲା, ଅର୍ଥାତ୍ ସବୁ ଗୁଡ଼ିକ ଆକ୍ଟିଭ ମୋଡ୍ରେ ଥିଲା। ଏବଂ ଏଠୁ ଯାହା ସୂଚନା ମିଳୁଛି, କିଛି ଦିନ ରାଜୁ ମଣ୍ଡଳ ଏଠି ତାର ନେଟୱାର୍କ ଅପରେଟ୍ କରେ, କିଛି ଦିନ ଭୁବନେଶ୍ୱରରେ ଅପରେଟ୍ କରେ ଏବଂ ଆଉ କିଛି ଦିନ କୋଲକାତା ମଧ୍ୟ ଯାଏ ଏବଂ ବାଂଲାଦେଶ ଚୀନ ଯେଉଁ କଥା କୁହାଯାଉଛି ସେ ସମ୍ପର୍କ ତାର ମଧ୍ୟ ରହିଛି। ତେଣୁ ଇଏ ପୁରା ଘଟଣା ଯଦି କହିବା, ଆକ୍ଟିଭ ମୋଡ୍ରେ ବର୍ତ୍ତମାନ ଅଛି ସିମ୍ ଗୁଡ଼ିକ ଏବଂ ସେ ଜଣାପଡ଼ିବ ଆହୁରି ଅଧିକ ତଦନ୍ତ ହେଲେ ଯେ ସିମ୍ ଗୁଡ଼ିକ ଯେଉଁ ବ୍ୟବହାର କରାଯାଉଥିଲା ସେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଉଥିଲା, କେବଳ ଫ୍ରଡ୍ କରାଯାଉଥିଲା, ସାଇବର ଫ୍ରଡ୍ କରାଯାଉଥିଲା, ତା ସହିତ କିଛି ଟେରରିଷ୍ଟ ଆତଙ୍କୀ ଲିଙ୍କ ରହିଛି, ଇଏ ସବୁର ତନାଘନା କରୁଛି। କିନ୍ତୁ ବଡ଼ କଥା ଆମେ କହିପାରିବା, ଯେଉଁ ସିମ୍ ବକ୍ସ ଗୁଡ଼ିକ ରହିଛି, ଯେଉଁ ପାଞ୍ଚ ପାଞ୍ଚଟି ସିମ୍ ବକ୍ସ ରହିଛି, ସେ ସବୁ ଗୁଡ଼ିକ ଆକ୍ଟିଭ ମୋଡ୍ରେ ରହିଛି, ତା ସହିତ ରାଉଟର ରହିଛି, ମୋଡେମ୍ ରହିଛି, ଇଏ ସବୁ ପ୍ରକାରର ଜିନିଷ ଆ ଭିତରେ ମଧ୍ୟ ରହିଛି। ଏବଂ ପୋଲିସ ବର୍ତ୍ତମାନ ରାଜୁ ଦାସକୁ ଭିତରେ ରଖିଛି ଏବଂ ସାଇଣ୍ଟିଫିକ ଟିମ୍ ଅଧିକ ରାଜୁ ମଣ୍ଡଳକୁ ଭିତରେ ରଖିଛି ଏବଂ ଅଧିକ ତଦନ୍ତ ମଧ୍ୟ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଆରମ୍ଭ କରିଛି ତାର। ତପନ,
କେବେଠାରୁ ଏହି ସିମ୍ ବକ୍ସ ଗୁଡ଼ିକ ଏ ଘର ଭିତରେ ଲଗାଯାଇଥିଲା ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି? କେବେଠାରୁ ଏ ଘରକୁ ଭଡ଼ାରେ ନେଇଥିଲେ ରାଜୁ ମଣ୍ଡଳ, ସେ ସମ୍ପର୍କରେ କିଛି ସୂଚନା ମିଳିଲାଣି?
ଦେଖନ୍ତୁ, ସେ ନେଇ ଆମେ ଆଉ କିଛି ସମୟ ପରେ ସ୍ପଷ୍ଟ ସୂଚନା ହୁଏତ ମିଳିପାରିବ, କାରଣ ଯେଉଁ ଅଧିକାରୀମାନେ ଅଛନ୍ତି, ପୋଲିସର ଅଧିକାରୀ କୁହନ୍ତୁ, ସାଇଣ୍ଟିଫିକର ଅଧିକାରୀ କୁହନ୍ତୁ, ସେମାନଙ୍କ ଠାରୁ ତଥ୍ୟ ମିଳିବ ଯେ ବାସ୍ତବିକ ଏଠି ରାଜୁ ମଣ୍ଡଳ କେତେ ଦିନ ଧରିକି ରେଣ୍ଟରେ ରହୁଥିଲା, ଇଏ ଘର ତାର ନିଜର ନା ଭଡ଼ାରେ ରହିଥିଲା। ଦ୍ୱିତୀୟ ପ୍ରଶ୍ନ ହେଉଛି ଇଏ କେବେଠାରୁ ଆକୁ ଅପରେଟ୍ କରୁଛି କଟକରେ ଯେଉଁ ସିମ୍ ବକ୍ସ ଗୁଡ଼ିକ ରହିଛି, ଇଏ ସବୁ ବର୍ତ୍ତମାନ ତଦନ୍ତ ଭିତରେ ରହିଛି। କିନ୍ତୁ ବଡ଼ କଥା ହେଉଛି ଯାହାକୁ ସନ୍ଦେହ କରିକି ଭୁବନେଶ୍ୱରର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ରହିଛନ୍ତି, ରାଜୁ ମଣ୍ଡଳକୁ ନେଇକି ସେମାନେ ଆସିଛନ୍ତି ଏବଂ ଭୁବନେଶ୍ୱରରେ ଯେତେବେଳେ ପ୍ରଥମ ସିମ୍ ବକ୍ସ ଧରା ପଡ଼ିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାର ଇଣ୍ଟରୋଗେସନରେ ସେ କଟକରେ
ନିଶ୍ଚିତ ଭାବରେ ଦିବେନ୍ଦୁ, ଆମେ କହିପାରିବା ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖନ୍ତୁ। ତ ଦର୍ଶକ ବନ୍ଧୁ, କଟକର ମଧୁପାଟଣାର ରାଜେନ୍ଦ୍ର ନଗର ଅଞ୍ଚଳରୁ ଏକ ଘର ଭିତରୁ ପାଞ୍ଚ ପାଞ୍ଚଟି ସିମ୍ ବକ୍ସ ଆକ୍ଟିଭ ଅବସ୍ଥାରେ ବର୍ତ୍ତମାନ ଜବତ କରାଯାଇଛି। ରାଜୁ ମଣ୍ଡଳକୁ ନେଇ ସ୍ପେଶାଲ ସ୍କ୍ୱାଡ ବର୍ତ୍ତମାନ କଟକରେ ଚଢ଼ାଉ କରିବା ପରେ ରାଜୁ ମଣ୍ଡଳ ନିଜେ ଏହି ସିମ୍ ବକ୍ସ ଗୁଡ଼ିକୁ କମିଶନରେଟ୍ ସ୍ପେଶାଲ ସ୍କ୍ୱାଡ ହାତରେ ଧରା ପକାଇଛି ଏବଂ ଏହି ସିମ୍ ବକ୍ସ ଗୁଡ଼ିକ କେବେଠାରୁ ଆକ୍ଟିଭ ରହିଥିଲା ସେ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି।
ମଲ୍ଟିପଲ ସିମ୍ସ ଅଛି, ମଲ୍ଟିପଲ ସିମ୍ସ ର ଯାହା ଦେଖାଯିବ କୋଉ ନେଟୱାର୍କରେ ଅଛି, କୋଉ ନେଟୱାର୍କରେ କନେକ୍ଟେଡ ଅଛି, କେତେ ମାନେ ତାର କନେକ୍ଟିଭିଟି କୋଉ କୋଉ ଏରିଆ ସହିତ ଅଛି, ଲିଙ୍କ କୋଉଠି ଅଛି, ସବୁ ଏଥିରେ ଫର୍ଦର ଇନଭେଷ୍ଟିଗେସନ। ଏବେ ପ୍ରିଲିମିନାରୀ ଷ୍ଟେଜରେ କିଛି କହିହେବ।
ମ୍ୟାଡାମ, ଇଣ୍ଟରନେଟ କନେକ୍ଟେଡ ଅଛି?
ଆଜ୍ଞା।
ତ ମ୍ୟାଡାମ, ଯେମିତି କୁହାଯାଉଛି ଲକ୍ଷ୍ମୀସାଗର ଅଞ୍ଚଳରେ ଯୋଉଠି ହୋଇଥିଲା ସେଠି ଇଣ୍ଟରନ୍ୟାସନାଲ କଲ୍ ଗୁଡ଼ିକ ଡାଇଭର୍ଟ କରାଯାଏ, ଯାହାଫଳରେ କି ଆତଙ୍କବାଦୀ ବା ଇଣ୍ଟରନ୍ୟାସନାଲ କଲ୍ ଜଣା ନ ପଡେ, ସେମିତି କିଛି ଲାଗୁଛି ଆପଣଙ୍କୁ?
ଏଇ ଷ୍ଟେଜରେ ତ କିଛି କହି ହବନି। ବର୍ତ୍ତମାନ ଯାହା ବି ଡିଜିଟାଲ ଏଭିଡେନ୍ସ ଅଛି ସେ କଲେକ୍ସନ ହେଇକି ତାର ଆନାଲିସିସ୍ ହେଲା ପରେ ହିଁ ଯାହା କହିହବ।
ଏଇଠୁ କିଏ ଅପରେଟ କରୁଥିଲା ମ୍ୟାଡାମ, ଜାଣିପାରିଲେ କିଛି?
ସେଟା ଆପଣଙ୍କୁ ଆଇଆଇସି କିମ୍ବା ଇନଭେଷ୍ଟିଗେଟିଂ ଅଫିସର କେସର କହିପାରିବେ।
ତ ମ୍ୟାଡାମ, ଆପଣ କେତେ ଜଣିଆ ସାଇଣ୍ଟିଫିକ ଟିମ୍ ଆସିଛନ୍ତି?
ଆମେ ଭୁବନେଶ୍ୱର ଟିମ୍ ଆସିଛୁ ଆଉ ଯୋଉ ଏସ୍ଏଫଏସ୍ଏଲ ସାଇବର ଟିମ୍ ଆସିଥିଲେ ପ୍ରିଭିୟସ୍ କେସ୍ରେ। ବାକି ଆଗକୁ ଇନଭେଷ୍ଟିଗେସନ ହେଲା ପରେ ଜଣାପଡ଼ିବ।
ତ ମ୍ୟାଡାମ, ଯୋଉ ପ୍ରାଇମା ଫେସି ଆପଣ ଯେତିକି ଜାଣିବାକୁ ପାଇଲେ ସେଥିରୁ ଆପଣଙ୍କୁ ଲାଗୁଛି ଯେ ଗୋଟେ ମଲ୍ଟିପୁଲ ସିମ୍ ବକ୍ସ ରହିଛି ଆଉ ମଲ୍ଟିପୁଲ ସିମ୍ ରହିଛି, ଇଣ୍ଟରନ୍ୟାସନାଲ କଲ୍ ଡାଇଭର୍ଟ ହଉଥିଲା?
ସେଇପରି ବର୍ତ୍ତମାନ ତ ଲାଗୁଛି, କହିହବନି କମ୍ପ୍ଲିଟ। ଆଗକୁ ବିନା ଇନଭେଷ୍ଟିଗେସନ ପ୍ରପର ଆନାଲିସିସ୍ ନ କଲେ ଜଣାପଡ଼ିବ।
ତେବେ ଆପଣ ସିଧାସଳଖ କଟକ ରାଜେନ୍ଦ୍ର ନଗର ଅଞ୍ଚଳରୁ ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ପାଞ୍ଚ ପାଞ୍ଚଟି ସିମ୍ ବକ୍ସ ପୁଣି ଠାବ କରାଯାଇଛି। ରାଜୁ ମଣ୍ଡଳ ଯିଏ ଅଭିଯୁକ୍ତ ରହିଥିଲା, ଭୁବନେଶ୍ୱରରୁ ଯେଉଁ ଏକାଧିକ ସିମ୍ ବକ୍ସ ସବୁ ଜବତ କରାଯାଇଥିଲା, ଭୁବନେଶ୍ୱର ମଧ୍ୟ ପାଞ୍ଚ ପାଞ୍ଚଟି ଆକ୍ଟିଭ ସିମ୍ ବକ୍ସକୁ ଜବତ କରାଯାଇଥିଲା। 7ଟି ସିମ୍ ବକ୍ସ ମିଳିଥିଲା, ତା ଭିତରୁ 5ଟି।